ରାଜ୍ୟରେ ଗୁଟଖା ବିକ୍ରି ବନ୍ଦ। ପାନ ମସଲା ସହ ତମାଖୁ, ନିକୋଟିନ୍ ଉତ୍ପାଦ ଉପରେ ବଡ଼ ଆକ୍ସନ। ଗୁଟଖା, ପାନ ମସଲା ଉପରେ କଡ଼ା ରୋକ। କିଣିବା ବିକିବା ନେଇ ବଡ଼ ନିୟମ। ଆପଣ ଗୁଟଖା କିମ୍ବା ପାନ ମସଲା ବ୍ୟବହାର କରନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦୋକାନରେ ଆଉ ସହଜରେ ମିଳିବନି ଗୁଟଖା। ଏନେଇ ସରକାରଙ୍କ ତରଫରୁ ନିଆଯାଇଛି କଡ଼ା ପଦକ୍ଷେପ। କେବଳ ଗୁଟଖା ନୁହେଁ, ତମାଖୁ କିମ୍ବା ନିକୋଟିନ୍ ଥିବା ନିଷିଦ୍ଧ ସାମଗ୍ରୀର ଉତ୍ପାଦନ, ସଂରକ୍ଷଣ, ପରିବହନ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଅଲଗା ଅଲଗା ପ୍ୟାକେଟରେ ତମାଖୁ କିମ୍ବା ନିକୋଟିନ୍ ଉତ୍ପାଦ ବିକ୍ରି କରି ଗ୍ରାହକଙ୍କ ଦ୍ୱାରା ମିଶାଇ ବ୍ୟବହାର କରାଯାଉଥିଲେ ମଧ୍ୟ ଏହା ଉପରେ କଟକଣା ଲାଗୁ ହେବ। ନିୟମ ଭାଙ୍ଗିଲେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଏହି କଡ଼ା କଟକଣା ଲାଗୁ କରାଯାଇଛି କର୍ଣ୍ଣାଟକରେ। ଅଗଷ୍ଟ 10ରେ ଜାରି ହୋଇଥିବା ସରକାରୀ ବିଜ୍ଞପ୍ତି ପରେ ସାରା ରାଜ୍ୟରେ ଫୁଡ୍ ସେଫ୍ଟି ଅଧିକାରୀଙ୍କ ନେତୃତ୍ୱରେ ଯାଞ୍ଚ ଓ ଚଢ଼ାଉ ଅଭିଯାନ ଜାରି ରହିଛି। ତେବେ ଧ୍ୟାନ ଦିଅନ୍ତୁ, ଏହି ନିୟମରେ ଗୁଟକାର ବିକ୍ରି ଓ ଯୋଗାଣ ଉପରେ କଟକଣା ରହିଛି, କିନ୍ତୁ ବ୍ୟବହାର ଉପରେ ସ୍ପଷ୍ଟ ରୋକ ବିଷୟରେ ବିଜ୍ଞପ୍ତିରେ ଉଲ୍ଲେଖ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏଭଳି କଟକଣା ଲାଗୁ ହେଲେ କେମିତି ହୁଅନ୍ତା, କମେଣ୍ଟରେ ଜଣାନ୍ତୁ। Bureau report, OTV digital.